ଅତ୍ୟନ୍ତ ଦିବ୍ୟ ଏହି ଦୃଶ୍ୟ। ଏ ଭୂତ, ପ୍ରେତ ଆଉ ପିଶାଚ, ଯେଉଁମାନଙ୍କୁ ସମସ୍ତେ ତିରସ୍କାର କରନ୍ତି, ମାତା ଏବଂ ପିତାଶ୍ରୀ ତାଙ୍କ ସହିତ ହୋଲି ଖେଳୁଛନ୍ତି। ଏ ଦିବ୍ୟ କ୍ରୀଡ଼ା ଦେଖି ଆମେ କୃତାର୍ଥ ହେଇଗଲୁ ଭ୍ରାତା।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଲୀଳା ଏସବୁ। ଯାହାଙ୍କୁ ସମସ୍ତେ ତିରସ୍କାର କରିଥାନ୍ତି, ତାଙ୍କୁ ମଧ୍ୟ ଜଗତ ପିତା ଏବଂ ଜଗତ ମାତା ସ୍ୱୀକାର କରିଥାନ୍ତି।
ଆପଣଙ୍କ ଏଇ ରୂପର ଦର୍ଶନ ପାଇ ମୁଁ ତ ଧନ୍ୟ ହେଇଗଲି।
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭ୍ରାତା, ନାଗରାଜ ବାସୁକୀ କଣ କ୍ରୋଧିତ ହେଇଯାଇଛନ୍ତି?
ନାଇଁ ପୁତ୍ର, ଏହା ହୋଲିର କ୍ରୀଡ଼ା। ମହାଦେବଙ୍କ ଗଳାରେ ଗୁଡ଼େଇ ହେଇଥିବା ନାଗରାଜ ଛାଡ଼ିଥିବା ବିଷ ହିଁ ତାଙ୍କର ପିଚକାରୀ ସମାନ। ଯେଉଁ ବିଷକୁ ସମସ୍ତେ ବିନାଶକାରୀ ଭାବିଥାନ୍ତି, ମହାଦେବ ଏବଂ ମାତା ମାତଙ୍ଗୀ ମଧ୍ୟ ତାଙ୍କୁ ସମ୍ମାନ ଦେଇଥାନ୍ତି ଆଉ ସେଥିରେ ହୋଲିର କ୍ରୀଡ଼ା କରିଥାନ୍ତି।
ବିଷରେ ହୋଲିର କ୍ରୀଡ଼ା ଅଦ୍ଭୁତ। ପିତାଶ୍ରୀ ଏବଂ ମାତା ତ ଏଇ ଦିବ୍ୟ ଭସ୍ମରେ ହୋଲି ଖେଳି ଚାଲିଛନ୍ତି। ମାତା ଏବଂ ପିତାଶ୍ରୀ ତ ଏବେ ଏଇଠି ଥିଲେ, ପୁଣି ଅକସ୍ମାତ କୁଆଡ଼େ ଚାଲିଗଲେ?
ସେ କୁଆଡ଼େ ବି ଯାଇନାହାନ୍ତି ପୁତ୍ର, ସେ ତ ସେଇଠାରେ ଅଛନ୍ତି ଯେଉଁଠାରେ ତମେ ତାଙ୍କୁ ଦେଖିଥିଲ।
କଦାଚିତ ମାତା ଏବଂ ପିତାଶ୍ରୀଙ୍କୁ ଆମ ଉପସ୍ଥିତିର ଆଭାସ ମଧ୍ୟ ନାହିଁ। ଭ୍ରାତା ଏବଂ ମୁଁ ତାଙ୍କ ସହ ଭେଟ କରିବା ଉଚିତ।
ହଁ ଗଣେଶ, ଠିକ କହୁଛ।
ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ଯଦି ଅନୁମତି ଦେବ ମୁଁ ବି ତମ ସାଙ୍ଗରେ ଯିବି, କାହିଁକି ନା ଏସବୁ ଯାହା କିଛି ହେଲା ମୋ ପାଇଁ ହିଁ ହେଲା। ମୁଁ ମଧ୍ୟ ଯାଇ ମହାଦେବ ଏବଂ ମାତା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି।
ହଁ, ଏହା ବି ଉଚିତ ହେବ। ଆମେ ସମସ୍ତେ ଏକା ସାଙ୍ଗରେ ଯିବା। ଯେତେବେଳେ ମାତା ଓ ପିତାଶ୍ରୀ ଆମକୁ ଦେଖିବେ, ସେ ତାଙ୍କର ସୌମ୍ୟ ଶରୀରକୁ ନିଶ୍ଚୟ ଫେରି ଆସିବେ।
ପ୍ରଥମ ଦେବ ଶ୍ରୀ ଗଣେଶ।